Welcome back my new vlog. ଆପଣମାନେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ସେଇ ଡ୍ରେସଟା ପିନ୍ଧିଛି ଯେଉଁଟା ମୁଁ ଅନଲାଇନରୁ ଅର୍ଡ଼ର କରିଥିଲି। ତ ଆଜି ଭାବିଲି ବହୁତ ଦିନ ହେଲାଣି ପିନ୍ଧିନି, ମାନେ ସେଦିନ ହିଁ ଓନ୍ଲି ସେ ଭିଡ଼ିଓଟା ବନେଇବା ପାଇଁ କାହିଁକି ପିନ୍ଧିଥିଲି, ଆଉ ପିନ୍ଧିନି। ଆଜି ଗୁରୁବାର ଅଛି ତ ନୂଆ ଡ୍ରେସଟା ପିନ୍ଧିଦେଲି। କେମିତି ଦେଖାଯାଉଛି କହିବେ କମେଣ୍ଟ କରିକି ନିଶ୍ଚୟ। ସକାଳୁ ସକାଳୁ ତଣ୍ଟି ଟିକେ ବସିଯାଇଛି। ମର୍ଣ୍ଣିଂରୁ ବହୁତ ଶୀଘ୍ର ଗାଧେଇ ପଡ଼େ, ତ ସେଥିପାଇଁ ଟିକେ ଟିକେ ଥଣ୍ଡା ବି ହେଇଯାଉଛି ମେ ବି, ସେଥିପାଇଁ ତଣ୍ଟି ଟିକେ ବସିଲା ବସିଲା ଲାଗୁଛି। କେମିତି ଲାଗୁଛି ଡ୍ରେସଟା କୁହନ୍ତୁ, କମେଣ୍ଟ କରି ନିଶ୍ଚୟ କହିବେ। ମୋତେ ବହୁତ କମ୍ଫର୍ଟେବଲ୍ ଫିଲ୍ ହେଉଛି, ବହୁତ କମ୍ଫର୍ଟେବଲ୍। ମାନେ ନର୍ମାଲ୍ ଡ୍ରେସ୍ ପିନ୍ଧିଲେ ଯେମିତି ଲାଗେ, ଏଠି ଟିକେ ଆଉ ଟିକେ କମ୍ଫର୍ଟେବଲ୍ ଅଛି। ମ୍ୟାଟେରିଆଲ୍ ବହୁତ ସଫ୍ଟ ଅଛି, ତ ବହୁତ ବଢ଼ିଆ ଲାଗୁଛି। ଏବେ ତ ପୂଜା ବି ଆମର ଫିନିଶ୍ ହେଇଗଲାଣି, କାରଣ ମୁଁ ଚନ୍ଦନ ଲଗେଇ ସାରିଲେ ମାନେ ଆମର ପୂଜା ସରିଯିବନି। ଏବେ 7:30 8ଟା ହେଇଛି, ବଟ୍ ପୂଜା ହେରିକା ସବୁ ସରିଗଲା। ଏବେ ଯିବା ଠାକୁରଙ୍କ, ଆଜି ରୋଷେଇ ହୁଏ ଠାକୁରଙ୍କ ପାଇଁ, ଠାକୁରଙ୍କ ପାଇଁ ରୋଷେଇ କରିବି। ଆଜି କ'ଣ ହେବ ମୁଁ ଜାଣିନି। ମାମା ଗଲେ ତଳକୁ, ଖେଚୁଡ଼ି କି କ'ଣ ଡାଲମା ହେରିକା ହେବ। ଭୋଗରେ କ'ଣ କରିବେ ସିଏ ରେସିପିଟା ଡିସାଇଡ଼୍ କରିବେ, ତାପରେ ମୁଁ ପରିବା କାଟିଦେଲେ ମୁଁ ରୋଷେଇ କରିଦେବି। ଯାଇକି ଆଗ ତାଙ୍କର ଟିକେ ଠାକୁରଙ୍କର ବାସନ ବାସନ ସବୁ କଢ଼ାକଢ଼ି କରିକି ରୋଷେଇ କରିବା, କାରଣ ଆଜି ଭୋଗ ଦିଆହେବ। ଏବେ ତ ଏଠି 7:30 ହେଇଗଲାଣି, 9ଟାରେ ଭୋଗ ଦିଆହେବ। ଦେଢ଼ ଘଣ୍ଟା ଭିତରେ ରୋଷେଇ ଶୀଘ୍ର ଶୀଘ୍ର ସାରିବାକୁ ପଡ଼ିବ। ଯାଇକି ଆଗ ବାସନ ସବୁ ସଜାଡ଼ିକି ନେଇ ଆସିବା, ତାପରେ ରୋଷେଇ କରିବା। ଆସିଗଲା ଆମର ସବୁ ଠାକୁରଙ୍କର ବାସନ, ଯେଉଁଟା ଆଜି ରୋଷେଇରେ ୟୁଜ୍ ହେବ। ଏସବୁ ଆମର ବାସନ ଅଛି, ଏକୁ ୟୁଜ୍ କରାହୁଏନି, କେବଳ ଏଇ ବାସନ ହିଁ ଆମର ୟୁଜ୍ କରାହେବ। ତାକୁ ଧୋଇଦେବା, ତାପରେ ଏଥିରେ ରୋଷେଇ କରିବା। ଏବେ ତ ସବୁ ରୋଷେଇ ସରିଗଲା ଭୋଗ ଦେବା ପାଇଁ, ବାସ୍ ଖେଚୁଡ଼ି ହେଇନି, ଯେଉଁଟାକି ମାମା ଏବେ ବନେଇବେ। ସେ ବହୁତ ଭଲ ଖେଚୁଡ଼ି ବନାନ୍ତି, ମାନେ ସ୍ପେଶାଲ ଖେଚୁଡ଼ି ତାଙ୍କର। ସେ କିଛି ପକାନ୍ତି, ଏମିତି ନଡ଼ିଆ ମୁଗରେ କରନ୍ତି, ବହୁତ ବହୁତ ବଢ଼ିଆ ଲାଗେ। ଯେମିତି ସେ ବନେଇବେ, ମୁଁ ଦେଖିବେ କେମିତି ବନାଉଛନ୍ତି ତାଙ୍କ ରେସିପିଟା। ମାମାଙ୍କ ହାତର ଖେଚୁଡ଼ି ଆଜି ବନିବ, ତାଙ୍କ ରେସିପିଟା ଦେଖିବା। ପାଇଁକା ମାମା ଫାଷ୍ଟ ଏଥିରେ ଗୁଆ ଘିଅ ପକେଇଦେଲେ, ଜିରା, ଘିଅ ବି ମାମା କରିଛନ୍ତି ଘରେ। ତାକୁ ଟିକେ ଭଲସେ ଫ୍ରାଏ କରିଦେବେ। ଏଟା କ'ଣ ପକେଇଲେ? ଅଦା। ଏଟା ଅଦା ପକେଇଲେ। ଚାଉଳକୁ ମଧ୍ୟ ସେଥିରେ ପକେଇକି ଟିକେ ଭଲସେ ଭାଜି ଦେଉଛନ୍ତି। ସେଥିରେ ମୁଗ, ଏଟା ଦେଶୀ ମୁଗ। ମୁଗ ଦୁଇ ପ୍ରକାର ଥାଏ, କ'ଣ କୁହନ୍ତି, ଦୁଇ ପ୍ରକାର ଥାଏ ମୁଗ। ମାମା ହଁ କହୁଛି, ଦେଶୀ ମୁଗ ଆଉ ଗୋଟେ ଏମିତି କିଣା ହୁଏ। ଦେଶୀ ମୁଗଟା ଗୋଟେ ଭଜା ହେଇକି, ଆଉ ଏଇଟା ଆମର କରାହେଇଛି ଏଠି।
ମେଜରମେଣ୍ଟ ନଥାଏ ପାଣି ଦେବାରେ କି କୁହନ୍ତି ଏତିକି ପାଣି ଦେବ ଇଏରେ, ସେ ତାଙ୍କ ହିସାବରେ ଯେତିକି ପାଣି ଦିଅନ୍ତି ପୁରା ଠିକ୍। ନଡ଼ିଆ କୋରା ପକେଇଦେଲେ, ତା ସାଙ୍ଗରେ ଲୁଣ ଆଉ ହଳଦୀ। ମିଠା ପାଇଁ ଟିକେ ଚିନି ମଧ୍ୟ ପଡ଼ିବ ବୋଧେ। ମିଠା ପାଇଁ ଗୋଟେ ଚାମଚ, 1.5 ଚାମଚ, ବଡ଼ ବଡ଼ 1.5 ଚାମଚ ଚିନି ପକେଇଦେଲେ। ତାକୁ ମଧ୍ୟ ଭଲସେ ମିଶେଇଦେଲେ। ଏବେ ଦେଖାଯାଉଛି ବହୁତ ସୁନ୍ଦର। ହେଇଗଲେ ବହୁତ ଟେଷ୍ଟ ଲାଗେ। ଏଇଟା ଆମର ଗୁରୁବାର ମ୍ୟାକ୍ସିମମ୍ ଟାଇମ୍ ହୁଏ ଏଟା ଠାକୁରଙ୍କୁ ଭୋଗ ଦେବା ପାଇଁ। ଏବେ ତାକୁ ବନ୍ଦ କରିଦେବା। କେତେଟା ସିଟି ଆସିବ?
2ଟା।
ଖେଚୁଡ଼ି ପାଇଁକା 2ଟା ସିଟି ଆସିବ, ହେଇଯିବ ଖେଚୁଡ଼ି। ଏବେ ଆମର ଟେଷ୍ଟି ଟେଷ୍ଟି ଖେଚୁଡ଼ି ହେଇଗଲା। ସେ ତାଙ୍କ ମେଜରମେଣ୍ଟରେ ପାଣି ଦେଇଦେଲେ ପୁରା ବଢ଼ିଆ ସେ ହେଇଯାଇଛି। ସେଟା ଯେଉଁ କହନ୍ତି ଖିଲା ଖିଲା, ଏ ବିରିୟାନୀ ଟାଇପ୍ର ଖେଚୁଡ଼ି। ଏବେ ସବୁ ରୋଷେଇ ସରିଗଲା। ମାମା ଭୋଗ ସଜାଡ଼ିକି ନେଇଗଲେ ଭୋଗ ଦେବା ପାଇଁ। ମୁଁ ବି ଏଠି ସବୁ ଯାହା ସବୁ ସାଇଜ୍ ହେଇକି ପଡ଼ିଛି, ତାକୁ ସବୁ ସାଇଜ୍ କରିବି। ତାପରେ ଇଶାଣରେ ଆମ ଗୁରୁବାର ଯେତେବେଳେ ରୋଷେଇ ହୁଏ, ତ ଇଶାଣରେ ଆଉ ବାରିଆଡ଼େ ଭୋଗ ଲଗାଯାଏ। ସେ ଭୋଗ ହିଁ ଲଗେଇବାକୁ ମୁଁ ନେବି। ଏଇଟା ସବୁ ସଜାଡ଼ିକି ରଖିଦେଲେ ନେବି, ସବୁ ଭୋଗ ଦେଇ ଦେଇକି ଆସିବି। ତାପରେ ଯାଇକି ମାମା ଆସିଲେ। ବ୍ରେକଫାଷ୍ଟ କରାହେଇନି ଆଜି, 10ଟା ବାଜିଗଲାଣି, ବ୍ରେକଫାଷ୍ଟ ହେଇନି। ମର୍ଣ୍ଣିଂରେ ଆମର ସବୁଦିନ ବହୁତ ଶୀଘ୍ର ବ୍ରେକଫାଷ୍ଟ ହୁଏ। ବଟ୍ ଆଜି ଯେଉଁ ଗୁରୁବାରରେ ରୋଷେଇ ହୁଏ ନା, ଠାକୁରଙ୍କୁ ଭୋଗ ଦିଆ ହୁଏ, ସେଥିପାଇଁ ବ୍ରେକଫାଷ୍ଟରେ ବହୁତ ଲେଟ୍। ଘଣ୍ଟି ଶୁଣାଗଲାଣି, ମାନେ ଭୋଗ ଦେଇଲାଣି। ମାନେ ଘଣ୍ଟି ବାଜିଲା ମାନେ ଭୋଗଟା ଆମର ଫିନିଶ୍ ହେବା ଟାଇମ୍ରେ ଭୋଗ ଦିଆହେଇଯିବ। ତେବେ ଏବେ ଆସିବେ, ତାପରେ ବ୍ରେକଫାଷ୍ଟ ହେବ। ମୁଁ ଗୋଟେ ତା ପୂର୍ବରୁ ସବୁ ସଜାଡ଼ି ରଖିଦିଏ ନା, ସେମାନେ ସାଙ୍ଗେ ସାଙ୍ଗେ ଗରମ ଗରମ ଚାହା ପିଇବେ। ତା ସାଙ୍ଗରେ ବ୍ରେକଫାଷ୍ଟରେ କ'ଣ ଚୁଡ଼ା ଭଜା ହେରିକା, ବିସ୍କେଟ୍ ହେରିକା ଖାଇଦେଲେ। ତାପରେ ହେଇ ତ ସରିଲାଣି ଖାଇବା, ତାପରେ ଖାଇବେ। ଯାଉଛି ଆଗରେ ସବୁ ସଜାଡ଼ିକି ରଖିଦିଏ। ଏବେ ମାମା ଭୋଗ ଦେଇକି ନେଇ ଆସିଲେ। ଆଜି ଭୋଗରେ ହେଇଥିଲା ଖେଚୁଡ଼ି, ପୋଟଳ ଆଉ କାଙ୍କଣ ପକେଇକି ତରକାରୀ କରାହେଇଥିଲା, ଡାଲମା, ଏପଟେ ପିଠଉ ହେଇଛି, ଆଳୁ ଭର୍ତ୍ତା, ବାଇଗଣ ଭଜା ଆଉ କଦଳୀ ଭଜା, ଆଳୁ ଭଜା, ଆଉ ସେପଟେ କାଙ୍କଣ, ପୋଟଳ ଆଉ ଶାଗ ଭଜା। ଆଜିର ଆମର ଠାକୁରଙ୍କ ପାଇଁକା ପ୍ରସାଦ ହେଇଥିଲା। ଆମର ଏମିତି ପିତ୍ତଳ ଥାଳିରେ ହିଁ ଭୋଗ ଦିଆଯାଏ। ପ୍ରସାଦ ହେଇକି ଆସିଯାଇଛି। ଏଠି ଆମର ଖାଇବା ବଢ଼ା ହେଇଗଲା, ଖେଚୁଡ଼ି, ଡାଲମା, ଏଠି ସବୁ ଭଜା ଭଜି, ଏଠି ଲଙ୍କା ଲୁଣ ଚକ ଦେଇଛନ୍ତି। ମାମା ବି ଖାଉଛନ୍ତି। ମାମା, ଟେଷ୍ଟ ହେଇଛି? ମାମା, ଏତେ ଟେଷ୍ଟ ହେଇଛି ଯେ ପାଟିରେ ବି ଲାଗିଯାଇଛି। ଏଇଠି ବି ସେଇଠି, ଏପଟେ ଏପଟେ ସେପଟେ, ତଳକୁ ତଳକୁ। ଏଇଠି ଏତେ ଟେଷ୍ଟ ଲାଗିଲା, ସେ ଖିଚୁଡ଼ି ଖାଇ ଦଉଛନ୍ତି। ଏଇଟା ହବନି। ଭଲ ଲାଗୁଛି ନା ତମକୁ?
ହଁ, ଭଲ ହେଇଛି।
ଭଲ ହେଇଛି ଟେଷ୍ଟ। ମାମା ପୁରା ଟେଷ୍ଟି ଟେଷ୍ଟି ବାଗରେ ଖାଉଛନ୍ତି।
ଆଜି ଗୁରୁବାର ତ।
ତ ହଳଦିଆ ଭାତ ଖାଇବା ପାଇଁକା।
ହଳଦିଆ ଭାତ ଖାଇବା କଥା।
ଖାଇବା କଥା, ସେ ସେଇଥିପାଇଁକା ବନେଇଛନ୍ତି।
ସମସ୍ତେ।
ସବୁଠୁ ଏଇଟା ବେଶୀ ଟେଷ୍ଟ ହେଇଛି। ଏଠି ସବୁ ଟେଷ୍ଟ ହେଇଛି। ଖେଚୁଡ଼ି ତ ଆଜି ସ୍ପେଶାଲ, ମାମା ଆଜି ଖେଚୁଡ଼ି ବନେଇ
ଠାକୁରଙ୍କୁ ଭୋଗ ହେଇଛି ଆଉ।
ହଉ, ସବୁ ଭଲ ହେଇଛି। ଏବେ ମୁଁ ବି ମୋ ଖାଇବାରେ ସବୁ ଖାଇ ପକଉଛି। ଶୀଘ୍ର ଶୀଘ୍ର ସମସ୍ତେ ଖାଇସାରିଲାଣି, ମୁଁ ବି ଯାଉଛି ଖାଇବି। ମାମା ଏଇଠି ଖାଇଲେଣି। ମୋତେ ବାଛିକି କାଜୁ ଦଉଛନ୍ତି, ଯୋଉଟା ଖେଚେଡ଼ିରେ ପଡ଼ିଥିଲା। ମୁଁ କାଜୁ ଫାଜୁ ମୋତେ ଭଲ ଲାଗେନି, ମୁଁ ସେମିତି ହିଁ ଖାଇବି। ଏମିତି ଖେଚେଡ଼ି ଖାଇବାର ମଜା ଅଛି। ସେ ଡାଲମା ଫାଲମା କିନ୍ତୁ ଗୁଳାନ୍ତି। ୟମି। ମୋତେ ଖେଚେଡ଼ି କିଛି ଭଲ ଲାଗେନି। ଏମିତି ସାଧା ଖେଚେଡ଼ି ହେଲେ, ଖାଲି ଖେଚେଡ଼ି, ଗୁଆ ଘିଅ ପଡ଼ିଛି, ତାର ଟେଷ୍ଟ ମସ୍ତ ଟେଷ୍ଟ ହେଇଛି। ମୁଁ ସବୁ ଖାଇଦେବି, ତାପରେ ଯାଇକି ରେଷ୍ଟ ନେବା। ଏବେ ଆସିକି ରାତି 9:30 ହେଲାଣି। ଆଉ ଏବେ ତ ପରଟା ହେବ, ରୋଷେଇ କରା ହେଇସାରିଲାଣି। ମାମା ଆଜି କହିଲେ ତାଙ୍କର ବହୁତ ଇଚ୍ଛା ଅଛି ପରଟା ଖାଇବାକୁ। ଗୁରୁବାର ଏମିତି ରୁଟି ସବୁବେଳେ ହୁଏ, ତ ତାଙ୍କର ଇଚ୍ଛା ଅଛି ଆଜି ପରଟା ଖାଇବାକୁ। ତା ସାଙ୍ଗରେ ଡାଲମା ତ ଅଛି ସକାଳରେ, କେହି ବି ଖାଇଲେନି। ମୁଁ ତ ଖେଚୁଡ଼ି ସେମିତି ଖାଇଦେଲି, ମୋତେ ଡାଲମା ଭଲ ଲାଗେନି। ଆଉ ଡାଲମା ତା ସାଙ୍ଗରେ ଅଛି, ଡାଲମା ଗରମ କରିଦେଲେ, ତରକାରୀ ଗରମ ତରକାରୀ ବି ଅଛି। ତିନି ଜଣ ଲୋକକୁ ଯେତେ କମ୍ ବି ରୋଷେଇ କର, ଜମା ବି ସରୁନି, ସବୁ ବଳିକି ରହୁଛି। ପୁଣି ରାତିରେ ତ ଖାଇବାକୁ ପଡୁଛି, ନହେଲେ ପୁଣି ତ ଫୋପଡ଼ା ହିଁ ହବ। ତ ଦିନର ଜିନିଷ ରାତିରେ ଖାଇଦେଲେ କ'ଣ ଅସୁବିଧା? କିଛି ଅସୁବିଧା ନାହିଁ, ସମସ୍ତେ ବି ଖାଇଦିଅନ୍ତି ଖୁସିରେ। ଆଜି ହେଇଥାଏ ନା, ଭଲ ଲାଗେ ସମସ୍ତଙ୍କୁ ଖାଇଦେ। ଆଜି ପରଟା କରି ସାରିଲାଣି, ଏବେ ଜଷ୍ଟ କରି କରୁଛି। ମାମା ବହୁତ କହିଲେ କି ମୁଁ ନାଇଁ ନାଇଁ, ତମକୁ ତେଲ ଜିନିଷ କ'ଣ ଖାଇବ ନା? ମୁଁ କେବେ ନା, ମୁଁ ବହୁତ କମ୍ ଅଏଲ୍ ଦେଇକି ତାଙ୍କ ପାଇଁ ଦୁଇପଟ ପରଟା ବି କରିଦେଲି। ମୁଁ ବି ପରଟା, ଭାଇ ପରଟା, ତିନି ଜଣଙ୍କର ପରଟା ହେଇଗଲାଣି। ଡାଲମା ହେଇସାରିଲାଣି, ଡାକିବି ସେମାନଙ୍କୁ ଖାଇବେ।
ଖାଇସାରିଲା ପରେ ବାସନ ଫାସନ ମଜା ହେବ, ବହୁତ କାମ ବି ଅଛି, ତ ସରିଲେ ଯିବୁ ଶୋଇବାକୁ। ଆଉ ଏଇଟା ହେଇଗଲା ପରଟା। ଆଉ ଏଥିରେ ଡାଲମା ଅଛି, ମୁଁ ଏଥିରେ ହିଁ ଗରମ କରିଦେଲି। ଡାଲମା ପରଟା ରେଡ଼ି। ଏବେ ରାତି ଆସି 11ଟା ହେଲାଣି, କାମ ବି ସରିଗଲା, ମାମା ହେରିକା ସମସ୍ତେ ଶୋଇପଡ଼ିଲେଣି, ମୁଁ ବି ଯାଉଛି ଶୋଇବି। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ କମେଣ୍ଟ କରି ନିଶ୍ଚୟ କହିବେ ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।